ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ମଙ୍ଗଳା। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍ ଜଣାବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ମଧ୍ୟ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଅଛୁ। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆର୍ ଆଜି ଗୋଟେ ନୂଆ ଜିନିଷ ଆଣିକରି ଆଇଛେ, ଯେନ୍ଟାକି ଆଜିକାଲି ସବୁ ମା ମାନଙ୍କର, ସବୁ ଝିଅ ଭଉଣୀମାନଙ୍କର ଗୋଟେ ପ୍ରୋବ୍ଲେମ୍, ଯେନ୍ଟାକି ବାଲ୍ ଝଡ଼ି ଯାଉଛେ। ଯେଟା ଘରେ କଲା ଜିନିଷ, କୌଣସି କେମିକାଲ ଜିନିଷ ନାଇଁ ସେ। ଆଉ ଏଟାକେ ଥରେ ୟୁଜ୍ କରି କରି ଦେଖିବେ, ବାଲ୍ ବିଲକୁଲ ନେଇ ଝଡ଼େ। ଆଉ ଖାସ୍ କରି ଯେନ୍ ମାନଙ୍କର ଗରମ ଦିହେଁ, ସେମାନେ ଏକା ୟୁଜ୍ କରିବେ, କାହିଁକି ଥଣ୍ଡା ଯାହାର ଦିହେଁ ଥଣ୍ଡା ଇଏ ଅଛି, ସେଟା ଯଦି ମୁଡ଼େ ଲଗାଲେ ଜଲ୍ଦି ତାଙ୍କୁ ଥଣ୍ଡା ହେଇଯିବା। ଆଉ ସେଥିଲାଗି ଆର୍ ଯଦି ଲଗଉଛନ୍ ବେଲେ ବି ସାଙ୍ଗେ ସାଙ୍ଗେ ଲଗେଇକରି ସାଙ୍ଗେ ସାଙ୍ଗେ ଶୁଖେଇ କରିକରି ଧୋଇଦେବେ। ଆଉ ଇଟା ହେଲା ଘରେ ତିଆରି ଜିନିଷ, ଇଟା ମେହେନ୍ଦି ପତର, ଯେନ୍ଟା ଆମେ ହାତେ ଲଗାସୁଁ ମେହେନ୍ଦି। ଏଇଟା କୌଣସି ଦୋକାନରେ ଘିନଲା ଜିନିଷ ନାଇଁ ସେ, ଏଟା ମେହେନ୍ଦି ହେ। ଆଉ ଏଥିରେ ଡାଲିଛେ ମୁଇଁ ମେଥିକେ ପ୍ୟାନ୍ରେ ଡବକେ ଦେଇକରି, ଗୁଣ୍ଡ କଲା ମେଥିକେ ପ୍ୟାନ୍ରେ ଡବକେ ଦେଇକରି ଏଥିରେ ଡାଲିଛେ। ଆଉ ଏଥିରେ ମନ୍ଦାର ଫୁଲ, ମନ୍ଦାର ପତର, ଆଉ ଏଥିରେ ତିନିଟା ନା ଚାରିଟା ଲେମ୍ବୁ ଏଥିରେ ଚିପା ହେଇଛେ। ଲେମ୍ବୁ ଏଥିର୍ଲାଗି ଚିପା ହେଇଛେ ଯେ ଯଦି ମୁଡ଼ରେ ଉପି ଅଛେ ବେଲେ ଉପି ପଲେଇ ଯିବା ବୋଲିକରି ଲେମ୍ବୁ ଦିଆ ହେଇଛେ। ଆଉ ଏଟାକେ ମୁଇଁ ତ ଦିନ ବେଲେ ଲଗେଇ ନି ପାରେ, ମୋତେ ଟାଇମ୍ ନି ମିଲେ ଯେ, ହେଥିର୍ଲାଗି ଇହାଦେ ସନ୍ଧ୍ୟା ଟାଇମ୍ରେ ଏଟାକେ ଇଏ ଲଗଉଛେ। ଯେନ୍ଟାକି ଇହାଦେ ଲଗାମି, ସକାଲେ ଧୋଇଦେମି ମୁଡ଼କେ, ଆଉ ପରଦିନ ସାମ୍ପୁ କରମି ଏଟାକେ। ଦେଖୁନ୍ କେତେ କେନ୍ତା ଇ ଲୁହା କଡ଼େଇରେ ଏକା ଏଟାକେ ଇଏ କରି କରି ଲଗାବେ, ଆରୁ ଅନ୍ୟ କିଛି ଇଏ ନି କରି। ଲୁହା କଡ଼େଇଥି ଯେନ୍ତା ବୁତରାବେ ଯେ ପୁରା ଏନ୍ତା ଯେନ୍ତା କଲା ହେଇଯାଇଥିବା, ହେନ୍ତା ଇଏ କରି କରି ଇଏ କରିବେ। ଆଉ ଏଟାକେ ଲଗାବେ ପୁରା ଭିତର ଭିତର ତକ, ପୁରା ବାଲ୍କେ ଫାଡ଼ି ଫାଡ଼ି କରି ପୁରା ଭିତର ଭିତର ପୁରା କରି କରି ଲଗାବେ। ଏଇଟା ଯେନ୍ଟାକି ଘରର ଏ ଜିନିଷ, କୌଣସି କେମିକାଲ ଜିନିଷ ନି ସେ ଯେ କିଛି ନୁକସାନ ହେବା କି କିଛି ଖରାପ ହେବା। ଏଥିରେ ପୁରା ମେହେନ୍ଦି ଅଛି। ଏଥିରେ ଆଗର ଦିନ ମୁଡ଼ ଧୋଇ କରି ତାପରେ ତେଲ ଲଗେଇ କରି ଏଟାକେ ଲଗାବେ। ଏଟାକେ ସାଧା ମୁଡ଼ ଧୋଇ କରି ନି ଲଗାବେ, ପୁରା କଲର୍ ଚଢ଼ିଯିବା, ପୁରା ସେ ମେହେନ୍ଦି କଲର୍ ଆସିଯିବା। ଆଉ ଯଦି ତେଲ ଲଗେଇଦେବେ ବୋଇଲେ କିଛି ଅସୁବିଧା ଇଏ ନି ହୁଏ, କୌଣସି କଲର୍ ବି ନି ଚଢ଼େ କି କିଛି ସେ ଲାଲ କଲର୍ ନି ହେଇଯାଏ। ଆଉ ଯେନ୍ତା ନିଜର ବାଲ୍ ଯେନ୍ତା ଅଛେ ହେନ୍ତା କଲର୍ ଏଖା ଇଏ ରହେବା। ପୁରା ଏଇଟା ଏନ୍ତା ଫାଡ଼ି ଫାଡ଼ି କରି ପୁରା ଇଏ କରି କରି ଲଗାବେ ଏଇଟା। ଆରୁ ଏଥିରେ ମେଥି ପଡ଼ିଛେ, ଯେନ୍ ମାନଙ୍କର ବାଲ୍ ପାଚୁଛେ ବି ପାଚବାରଟା ବି ପୁରା ବନ୍ଦ ହେଇଯିବା। ଏତ୍କି ବଢ଼ିଆ ଜିନିଷ ଏଇଟା। ଆପଣମାନେ ଘରେ ଟ୍ରାଏ କରି କରି ଦେଖିବେ ଆଉ କମେଣ୍ଟ କରି କରି ଜଣାବେ ଯେ ବାଲ୍ କାର କାର ବାଲ୍ ଝଡ଼ବାର୍ ବନ୍ଦ ହେଲା। ଆରୁ ମୁଇଁ ତ 6 ମାସରେ ଥରେ ଲଗାସି, ଏନ୍ତା ମାସେକେ କି 2 ମାସେ ନେଇ ଲଗେଇ ପାରେ ମୁଇଁ। ଆଉ ମୋର୍ ବାଲ୍ ହେତ୍କି ଝଡ଼େ ବି ନି, ମୁଇଁ ବାଲ୍ର ହେତ୍କି କେୟାର୍ ନେଇ ନେବାର୍ ବୋଲିକରି ମୋର୍ ବାଲ୍ ଝଡ଼ି ଯାଏସି, ଉଦା ବାଲ୍କେ ବାନ୍ଧି ବୁନ୍ଧା ଦେସି ବୋଲିକରି, ନହେଲେ ବାଲ୍ ହେତ୍କି ସହଜରେ ନି ଝଡ଼େ ମୋର୍ଟା। ଆଉ ଦେଖିବେ ବାଲ୍ ବି କେନ୍ତା କରି ବଢ଼ବା ଯେ ଏଥିରେ ବାଲ୍ ଝଡ଼ବାର୍ କମ୍ ହେଇଯିବା, ବାଲ୍ ବଢ଼ବାର୍ ବି ଚାଲିବା। ସେ ବାଲ୍ ବଢ଼ୁ ନି ବଢ଼ୁ ଦେଖିବେ ଆପଣମାନେ, ବାଲ୍ ଝଡ଼ବାର୍ ତ କମ୍ ହେଇଯିବା କମ୍ ସେ କମ୍। ଏଇଟା କୌଣସି ମୁଇଁ କାହାଠାନୁ ଶୁଣଲା ଜିନିଷ, ମୁଇଁ ଏଇଟା ନିଜେ ୟୁଜ୍ କରି କରି, ୟୁଜ୍ କଲା ପରେ ଏଥିର୍ ଫଳ ପାଇଲା ପରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେ ମୁଇଁ। ଆଉ ଏ ଜିନିଷ୍ ଟ୍ରାଏ କରି କରି ଦେଖିବେ ଆରୁ ମୋତେ କମେଣ୍ଟ କରି କରି ଜଣାବେ। ଠିକ୍ ଅଛି, କମେଣ୍ଟ କରି ମୋତେ ଏଇଟା ଟ୍ରାଏ କରି କରି ପହଲା ଟ୍ରାଏ କରିବେ, ତାରପରେ ମୋତେ କହିବେ ଯେ ବାଲ୍ କେନ୍ତା ହେଲା କେନ୍ତା ହେଲା। ମୁଇଁ ପରଦିନକେ ବାଲ୍ ଦେଖାମି, ଏଟା ଲଗାଲା ପରେ ବାଲ୍ କେନ୍ତା ଇଏ ହେସି ଯେ। ଆଉ ଇଟା ଆମର ଗୋଟେ ଔଷଧ ଯେ ବାଲ୍ ଟିକେ ବି ଇଏ ହେଲେ ଲଗାସି ମୁଇଁ। ଆଉ 6 ମାସରେ ଥରେ ଯେନ୍ତା କରିବି ମୁଇଁ ଏଟାକେ ଇଏ ଲଗାସି। ବାକି ଲଗାବାର କଥା ମାସେ 2 ମାସରେ ଥରେ ଲଗାବାର କଥା ଯେ ମୁଇଁ ଲଗେଇ ନାଇଁ ପାରେ, 6 ମାସରେ ଥରେ ଏଖା ଏଟାକେ ଇଏ ଲଗାସି। ଏବେ ଏଇଟା ଜରିଟେ ବାନ୍ଧି ଦେଇଥିମି ଆର୍ ସକାଳୁ ଏଟାକେ 2 ମିନିଟ୍ ଶୁଖବାର୍ ଲାଗି ଛାଡ଼ିଦେମି। ଇହାଦେ ତ ନାଇଁ, ଶୋଇଲା ବେଲେ ଖାଲି ସେ ତକିଆରେ ନାଇଁ ଲାଗ୍ବା ବୋଲିକରି ଜରି ଗୁଟେ ଏଟା ଇହାଦେ ଢାବି ଦେଇଥିମି ଆରୁ ଶୋଇଲା ବେଲେ ଜରି ଲଗାମି। ଠିକ୍ ଅଛେ, ଆପଣମାନେ ଟ୍ରାଏ କରି କରି ଦେଖିବେ ଆରୁ ମୋତେ କମେଣ୍ଟ କରି କରି ଇଏ କରିବେ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ସେୟାର କରିବେ, କମେଣ୍ଟ କରିବେ ଆର୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ସବସ୍କ୍ରାଇବ୍ କରବାର୍ ଲାଗି କୌଣସି ପଇସା ବି ନାଇଁ ଲାଗେ। ସବସ୍କ୍ରାଇବ୍ ଇଏ କରବେ ଆର୍ ଲାଲ ବଟନ୍କେ ଦବେଇ ଦେବେ। ଠିକ୍ ଅଛେ, ଆଉ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଦେଖା ହେମା। ବାଏ।